ସ୍କୁଲ ଟାଇମ୍ ହେଇଯିବ, ଉଠୁ। ଫ୍ରେଣ୍ଡସ୍, ଧନକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ଘର ପୋଛା ମାରିଦେଲି, ଓଳେଇ ଦେଇଥିଲି ଘରଟା। ରୋଷେଇ ଘର କାମ ବି ସବୁ ସାରି ଦେଇଛି। ଯାଉଛି ଏବେ ଗାଧୋଇବା ପାଇଁ। ତ ଝାଳ ବୋହୁଛି ଏତେ ଜୋରେ, ଏତେ ଗରମ ଲାଗୁଛି ଏଠି। ରୋଷେଇ ଘର ବି ପୋଛା ମାରିଦେଇଛି, ସବୁ ପୋଛା ମାରିଦେଇଛି। ଏଠି ଥୋଇଛି, ପୋଛାଟା ଧୋଇନି, ବାଲକୁନିରେ ଖାଲି ପାଣି ମାରି ଧୋଇ ଦେଇଛି। ମ୍ୟାଟ୍ ପଡ଼ିଛି ଏଠି, ଧୋଇବି। ରୁମ୍ କାମ ସରିଲା, ହେଲେ ଇଏ ବାକି ଅଛି। ଦେଖନ୍ତୁ ଇଏ କେମିତି ଗଦା ହେଇଛି। ଯେମିତି ଦେଖିଲେ ସବୁ ସକାଳର କାମ ସାରିଦେଇଛି। ଆଗ ଟିକେ ଏସିରେ ବସିଯାଏ, ତାପରେ କଥା ହେଇ। ପ୍ରବଳ ଗରମ ଲାଗୁଛି ଆଉ ଝାଳ ବି ଜୋରେ ବୋହୁଛି। ଏ ଡ୍ରେସ୍ ପିନ୍ଧିକି ଯାଇଥିଲି ତାକୁ ତଳେ ଛାଡ଼ିବା ପାଇଁ ବସ୍ ପାଖରେ, ତ ମୁଁ ତାକୁ ହିଁ ପିନ୍ଧିକି ହିଁ କାମ କରୁଛି, କାରଣ ସେ ଠିଆ ହେଇଥିଲି ବି ଝାଳରେ ଗାଧେଇ ପଡ଼ିଲି ପୁରାପୁରି। ତାପରେ ସେଠୁ ଆସିକି ଏଠି ଏସବୁ କାମ ସାରିଲା ବେଳକୁ ଆଉ। Hello friends, welcome back to a new vlog. ମୁଁ ଗାଧୁଆ ପାଧୁଆ କାମ ସାରିକି ଠାକୁର ପୂଜା ସାରି ସାରିଲିଣି, ଧନ ବି ଆସିଗଲାଣି। ଏବେ 10:30 ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଞ୍ଚ। ଆଜି ମୁଗ ଡାଲି ସିଝେଇ ଦେଇଛି। ଆଜି ମୁଗ ଡାଲି ହିଁ କରିଛି, ତା ପାଇଁ ମୁଗ ଡାଲି ସିଝେଇ ଦେଇଛି। ତ ଏବେ ଡାଲି ବଘାରି ନେବା। ମୁଁ ଏ କଢ଼େଇ ପୋଡ଼ିନି, ତା ବାବା ପୋଡ଼ିଛନ୍ତି ଖାଲି ଶୁଖୁଆ କରିକି। ମୁଗ ଡାଲି ସେମିତିରେ ବି ଫୁଟଣ ପକେଇଲେ ହିଁ ଭଲ ଲାଗେ, ତ ମୁଁ ଫୁଟଣ ହିଁ ଦେଇକି ବଘାରୁଛି। ଲଙ୍କା ପକେଇଦେଲି, ରସୁଣ। ତ ଫ୍ରେଣ୍ଡସ୍, ସବୁ ରସୁଣ ହେଇଗଲାଣି, ଭୃସଙ୍ଗ ପତ୍ର ପକେଇଦେବା। ଏବେ ଡାଲି ପକେଇଦେବା। ଉଫ୍, କି ବାସ୍ନା! ମତେ ତ ମୁଗ ଡାଲି ବହୁତ ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଯେମିତି ଧନ କାଲି କହିଥିଲା ତାର ଆଳୁ ଷ୍ଟିକ୍ ଦରକାର, ତ ସେଇଟା ମୁଁ ଏବେ ପ୍ରିପେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା। ଆଳୁ ଆଗରୁ ସିଝେଇ ଦେଇଥିଲି ଡାଲିରେ, ତ ତାର ଲଙ୍କା ଗୁଣ୍ଡ ଟିକେ, ଲୁଣ, ଗୋଲମରିଚ ଗୁଣ୍ଡ ଅଳ୍ପ, ଚାଟ୍ ମସଲା ଅଳ୍ପ ଅଳ୍ପ, ମାନେ ମୁଁ ହାଫ୍ ଟି ସ୍ପୁନ୍ ଏତିକି। ତିନିଟା ଚାରିଟା ଆଳୁ ନେଇଛି, ଛୋଟ ଛୋଟ ଆଳୁ, ସେଇ ଅନୁସାରେ ମୁଁ ହାଫ୍ ଟି ସ୍ପୁନ୍ ନେଉଛି। ତ ଏତିକି ଲେଖା ହିଁ ମୁଁ ନେଇଛି ସବୁ ମସଲା। ତ ଜିରା ଗୁଣ୍ଡ ଏଇଟା। ଗ୍ରାମାର ଆଉ କ'ଣ, ସେ କିଛି କରିବନି, ସେ ଗଲାଣି, କହ।
ଗ୍ରାମାର ଆଉ ସାରା ଆଉ କିଛି ନାହିଁ। କହୁଛନ୍ତି ଏଇ ପେଜକୁ, ତାପରେ ମତେ ଓଲଟେଇ କହୁଛନ୍ତି ଏଇ ପେଜକୁ।
ଯା ଠାକୁରଙ୍କୁ ମୁଣ୍ଡିଆ ମାରେ, ତାପରେ ଲୁଣ ଟିକେ ଖା, ମୁଁ ସାଙ୍ଗେ ସାଙ୍ଗେ ଦଉଛି କରିକି।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ 2ରୁ 2 ଚାମଚ, ମୁଁ ଏବେ ଏଇ ବଡ଼ ଚାମଚରେ 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ତାକୁ ଏବେ ଚକଟିକି ଦେଖିବି, ଯଦି ଠିକ୍ ବାଇଣ୍ଡିଂ ରହିଲା ତ ଆଉ ପକେଇବିନି, ନହେଲେ ମୁଁ ଆଉ ଟିକେ ନେବି। ତ ଏବେ ଆକୁ ଚକଟି ନେବା।
ମୁଁ ତା କମେଇ ଦେଇଛି।
ତ ଟିଭି ଲଗାନି ଏବେ, ଲୁଣ ଖାଇଲୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୋର ବାଇଣ୍ଡିଂ ଠିକ୍ସେ ହେଇଯାଇଛି। ତ ମୁଁ ଏଇ ଟାଇପ୍ର ହିଁ ଲମ୍ବା ଲମ୍ବା କରିନେବା ଏବେ, ତାପରେ ଆକୁ ଆମେ ରଖିବା ଲମ୍ବା ଲମ୍ବା କରିକି। ଫ୍ରେଣ୍ଡସ୍, ଏବେ କଡ଼େଇ ତାତିଗଲାଣି। ଆମ ଘରେ ଟିକେ ରିଫାଇନ୍ କମ୍ ୟୁଜ୍ ହୁଏ, ସେଥିପାଇଁ ମୁଁ ସୋରିଷ ତେଲ ନେଉଛି ଆଉ ଅଳ୍ପ ନେଉଛି। ତ ଏଠି ଦେଖନ୍ତୁ, ମୁଁ ଏମିତି ହାତରେ ତାକୁ କରିକି ରଖିଦେଇଛି ସେ ଆଳୁକୁ ଏଇ ଟାଇପ୍ର କରିକି। ଯଦି ଆପଣଙ୍କ ପାଖରେ ଷ୍ଟିକ୍ ଥିବ, ଯେଉଁ ଥାଏ କାଠର ଲମ୍ବା ଲମ୍ବା ଷ୍ଟିକ୍ ଯେଉଁ ମିଳୁଛି, ତ ତାକୁ ଧରିକି ଆ ଭିତରେ ରଖିକି ଆପଣ କରିପାରିବେ। ମୋ ପାଖରେ ଯେହେତୁ ନାହିଁ, ମୁଁ ଆକୁ ଏମିତି ସିମ୍ପଲ୍ କରିକି ରଖିଛି। ଏବେ ଆମେ ଗୋଟେ ଗୋଟେ କରିକି ତାକୁ ଏବେ ତେଲରେ ପକେଇଦେବା। ତେଲ ତାତିଗଲାଣି। ଏବେ ଆମର ହେଇଗଲାଣି, ତାକୁ ଏବେ ଆମେ କାଢ଼ି ନେବା। ସୁନ୍ଦର ଇଏ ଆମର ଫ୍ଲିପ୍ ହେଉଛି, ଦେଖନ୍ତୁ ଆରାମସେ ହେଇଯାଉଛି। ଏତିକି ମୁଁ ରଖିଛି, କାରଣ ତା ବାବା ଯାଇଛନ୍ତି ଗାଁକୁ, ତ ସିଏ ଆଜି ରାତିରେ ଆସିଲେ ତାଙ୍କୁ ବି ଟିକେ କରିକି ଦେବି ରାତିରେ ସନ୍ଧ୍ୟାବେଳେ। ତ ମୁଁ ଏତିକି ରଖିଦେଇଛି, ଏଥିରେ ହାର୍ଡ଼ଲି ତିନିଟା ହିଁ ହେବ, ତ ଏତିକି ରଖିଦେଉଛି। ଇଏ ବି ହେଇଗଲାଣି, ତ ଆକୁ ଏବେ କାଢ଼ି ନେବା। ତେଲ ବଳିଥିଲା ଯେହେତୁ ଅଧିକା ଟିକେ ହେଇଥିଲା, ତ ସେଥିପାଇଁ ମୁଁ ପାମ୍ପଡ଼ ଟିକେ ଛାଣି ନେଇଛି। ତ ଆକୁ ଏବେ ମୁଁ ପେପର ଉପରେ ରଖିଛି। ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ହେଇଛି ଇଏ।
ତ ଇଏ ଏବେ ଆମର ରେଡି, ଡାଲି ବି ହେଇଗଲା, ତ ଖାଲି ରହିଲା ଭାତ। ଯେମିତି ଦେଖିଲେ ଡାଲି ହେଇଗଲା ଆମର, ଧନର ପଟାଟୋ ଷ୍ଟିକ୍ ବି ହେଇଗଲା, ପାମ୍ପଡ଼ ଛାଣିଦେଲି, ଆଉ ରହିଲା କେବଳ ଭାତ। କାଲି ଯୋଉ ଭାତ ମୁଁ କହୁଥିଲି ଲାଗିଗଲା, ତ ଡିସ୍ ଲାଗିଛି, ଭାତ ଉପରୁ ଉପରୁ ମୁଁ କାଢି ଦେଇଥିଲି ବହୁତ, ତ ଅଧିକା ଭାତ ନଷ୍ଟ ହେଇନି। ତଳ ଡିଶ୍ଟା କିନ୍ତୁ ଟିକେ ଲାଗିଯାଇଛି। ସେ ଭାତ ଟିକେ ଟିକେ ପୋଡ଼ା ସ୍ମେଲ୍ ହଉଥିଲା, ସେଥିପାଇଁ ତାକୁ କାଢ଼ିକି ସେ ଡେକ୍ଚିରେ ଆଉ ଥରେ ଫୁଟେଇ ଦେଇଥିଲି। ତ ଏବେ କାଳେ ସେଇଟା ସ୍ମେଲ୍ ହବ, ଛୋଟ ଛୁଆ ଖାଇବାକୁ କାଳେ ରାଜି ହବନି, ସେଥିପାଇଁ ତାକୁ ଟିକେ ଖାଲି ଗୋଟେ ତଡ଼କା ମାରିଦବା। ତ ତାପରେ ଆମର ଖାଇବା ରେଡି। ଅଧିକା ମୁଁ ନଷ୍ଟ କରେନି, କିନ୍ତୁ କାଲି କ'ଣ ଏମିତି ଲାଗିଗଲା। ଆଉ ଡାଲି ବହୁତ କମ୍ ବସେଇଥିଲି, ସେଥିପାଇଁ ଡାଲିଟା ହେଇଯାଇଥିଲା। ମୁଁ ତା ଗରମ କରିବା ପାଇଁ ରଖିଦେଇଥିଲି, ଯେହେତୁ ସେ ସାଙ୍ଗେ ସାଙ୍ଗେ ଲାଗିଯାଇଛି। ତ ଡାଲି ଅଳ୍ପ ବସେଇଥିଲି, କାରଣ ମା ପୁଅ 2 ଜଣ, ଅଧିକା କ'ଣ ହବ। ତାକୁ ବସେଇ ଦେଇ ହାଇରେ ରଖିଦେଇଥିଲି। ମୁଁ ସବୁବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖେ, କିନ୍ତୁ କାଲି ହିଁ ହାଇରେ ରଖିଦେଇଥିଲି, ତ ଯାହାଫଳରେ ସିଏ ଲାଗିଗଲା। ଆମେ ଏ ଭାତକୁ ଏବେ ଗୋଟେ ଛୁଙ୍କ ମାରିନେବା। ତ ତେଲ ଏତିକି ନେଇଛି, ତେଲ ତାତିଗଲାଣି, ଏବେ ସୋରିଷ ପକେଇଦେବା। ତ କିଛି ଭୃସଙ୍ଗ ପତ୍ର ପକେଇ ଏବେ ବାଦାମ ପକେଇଦେବି, ଆକୁ ଏବେ ଭାଜି ନେବା। ଏତିକ ରସୁଣ ରଖିଥିଲି, ପକେଇ ଦଉଛି। 5ରୁ 7 10ଟି ହବ ରସୁଣ ପାଖୁଡ଼ା, ଗୋଟା ରସୁଣ ପାଖୁଡ଼ା ପକେଇଛି, ତାକୁ ବି ଟିକେ ଏବେ ଭାଜି ନେବା। ଲୁଣ ଏତେ ଦରକାର ନାହିଁ, ଫିର୍ ବି ମୁଁ ଟିକେ ଜଷ୍ଟ ପକେଇ ଦଉଛି। ତ ଏବେ ଆମ ବାଦାମ ରସୁଣ ସବୁ ଭଲରେ ହେଇଗଲାଣି, ତ ଏବେ ଭାତ ପକେଇଦବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଗ୍ୟାସକୁ ବନ୍ଦ କରିନେବା। ଉପରେ ଟିକେ ହଁ, ଧନିଆ ପତ୍ର ପକେଇଦବା।
ଆଳୁ ଷ୍ଟିକ୍ ହେଇଗଲା।
ବାବୁ ଆମର ଆସିଗଲେଣି, ମୋର ଆଳୁ ଷ୍ଟିକ୍ ହେଇଗଲା, ଆସିଗଲେ। ଅଳ୍ପ ଟିକେ ଧନିଆ ପତ୍ର ପକେଇ ଦେଇଛି, ତାକୁ ଟିକେ ଗୋଳେଇ ନେବା। ଚାଲନ୍ତୁ ଏବେ ଆମ ଥାଳି ପ୍ରିପେୟାର କରିନେବା ଖାଇବା ପାଇଁ। ଲାଗୁଛି ଆଗ କୁହ।
ଭଲ ଲାଗୁଛି, କ୍ରିସ୍ପି ହେଇଛି।
ଭଲ ଲାଗୁଛି? ଆଉ ଥରେ ଟିକେ ଖାଇକି ଦେଖାଅ।
ନା ନା ନା।
ଆରେ ବା, ପୁରା କୁଡ଼କୁଡ଼ ସାଉଣ୍ଡ ହଉଛି ଆଉ କ'ଣ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଜିର ଲଞ୍ଚ।
ଆଳୁ ଷ୍ଟିକ୍ଟା।
ଯେମିତିକି ଭାତ ବି ଦେଖେଇଛି, ଡାଲି କେମିତି କଲି ଦେଖେଇଲି ଆପଣଙ୍କୁ। ତ ଏବେ ଭାତ ବାଢ଼ି ନେବା। ମା ପୁଅ ଏକା ସାଙ୍ଗରେ ଖାଇବୁ ବୋଲି ନେଇଯାଇଛୁ। ଏବେ ଡାଲି ବି ପକେଇଦବା। ଇଏ ଆଉ ଗୋଟେ ଡ୍ରେସ୍ ତୋର। ନେ, ଆଁ କର, ଆଁ କର, ଆଁ କର। ଫ୍ରେଣ୍ଡସ୍, ସେଠି ଫ୍ରିଜରେ ଜାଗା ହଉନି, ସେଥିପାଇଁ ଏଠି ଏସି ଚାଲୁଛି ଯେହେତୁ ରୁମ୍ରେ, ତ ରୁମ୍ରେ ଆଣିକି ଭାତ ଡେକ୍ଚିଟାକୁ ରଖିଦେଇଛି। ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଷ୍ଟାର୍ଟ କଲୁଣି ଆମର ଲଞ୍ଚ। ତ ଆପଣମାନେ ବି ଯାଆନ୍ତୁ, ଆପଣଙ୍କ ଲଞ୍ଚ ଏନ୍ଜୟ କରନ୍ତୁ। ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ। ଏଇଠି ରହିଲି। ପାଣି ପିଇଲୁ?
ଉହୁଁ।
ଯା ପାଣି ପିଇ, ପାଣି ପିଇ, ଜଲ୍ଦି ଯା। ଏବେ 4:30 ହେଇଗଲାଣି, ଫଟାଫଟ ସାରେ।
ଜାଣିବ କି ଏଇଟା କରିବ।
ଆଚ୍ଛା, ହଉଛି। ହଁ,
ହୁଁ।
ଟେଷ୍ଟି ଅଛି।
ହୁଁ।